ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେଇକି ଯିବେ ଯଦି ସିବିଲ୍ ସ୍କୋର ଭଲ ଅଛି। ଆପଣ ଆସିବେ, ଆକୁ 99,000ରେ ଦେଇଦେବା।
99, ଅଣ୍ଡର 1 ଲାଖ୍ରେ।
4 ଲକ୍ଷ ଯଦି ଆଣିବେ, ଚାରିଟା ଯାକ ବୋଲେରୋ ନେଇକି ପଳେଇବେ।
ନେଇକି ପଳେଇବେ।
ପ୍ରାଇସ୍ ରଖୁଛୁ 1 ଲାଖ 65, ନେଗୋସିଏସନ୍ ବି ଅଛି।
8,000 ଚାଲିଛି ମାତ୍ର।
ମାତ୍ର 8,000, 2023ର ଗାଡ଼ି ଅଛି। ଯଦି 50,000 ଭଳିଆ ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ିକି ବି ନେଇକି ଘରକୁ ଯାଇପାରିବେ।
50,000 ଡିପିରେ କ୍ୱିଡ୍ ଯିବ।
ଆଜ୍ଞା।
ଖରାରେ ଆଉ ଆପଣଙ୍କୁ ଛତା ଧରିବା ପାଇଁ ପଡ଼ିବନି। କ'ଣ ପାଇଁ ଏ କଥା କହୁଛି ନା, ଆପଣ ଏଜେସ୍ ଅଟୋ ଡିଲ୍ ବଜେଟ୍ରେ ଗାଡ଼ି ନେଇକି ଯାଇପାରିବେ। ଅଣ୍ଡର 2 ଲାଖ୍ ଭିତରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆଜି ଆପଣମାନଙ୍କ ପାଇଁ ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଲରେଡ଼ି ଆମ ସାଙ୍ଗରେ ତପସ୍ୱିନୀ ମ୍ୟାଡ଼ାମ୍ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ମ୍ୟାଡ଼ାମ୍ ଚ୍ୟାନେଲକୁ welcome କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଏଜେସ୍ auto dealer madam, proper location ଟିକେ କହିଦିଅନ୍ତୁ ଭାଇମାନଙ୍କୁ।
ଭୁବନେଶ୍ୱର ପ୍ରପର ଲୋକେସନ୍ ଯଦି କହିବା, ଆମର ଏଜେସ୍ର ଦୁଇଟା ବ୍ରାଞ୍ଚ ରହୁଛି ଭୁବନେଶ୍ୱରରେ। ଗୋଟେ କେଶୁରା ମଙ୍ଗରାଜ ପଏଣ୍ଟ ରହୁଛି। ଏଇଠି ଯେଉଁଠି ଆମେ ଅଛନ୍ତି, ଏଇଟା ରହୁଛି ପାହାଳ, ପୁରା ମାନେ ସେଣ୍ଟ୍ରାଲ କିଆର ଫ୍ରଣ୍ଟରେ ରହୁଛି, ଇନ୍ ଫ୍ରଣ୍ଟ ଅଫ୍ ସେଣ୍ଟ୍ରାଲ କିଆ। ପୁରା ରହୁଛି ଆମର ପାହାଳ। ଯେଉଁଠି ଆପଣ ଯଦି କଟକ ସାଇଡ଼ରୁ ଆସୁଛନ୍ତି, ତାହେଲେ ମିଠା ଦୋକାନ ଯେଉଁ ଆମର ମଦର ପବ୍ଲିକ ସ୍କୁଲ, ତାପରେ ମିଠା ଦୋକାନ ସରିବ ଯେଉଁଠି, ସେଇଠୁ ଷ୍ଟାର୍ଟ ହେଇଯାଉଛି ସର୍ଭିସ୍ ରୋଡ଼ରେ ଆମର ଏଜେସ୍ ଅଟୋଡିଲ୍। ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ସେମ୍ ଆପଣ ଏଜେସ୍ ଅଟୋଡିଲ୍ ପାଇପାରିବେ ସେଣ୍ଟ୍ରାଲ କିଆର ପୁରା ଫ୍ରଣ୍ଟରେ।
ଲ୍ୟାଣ୍ଡମାର୍କ ମନେ ରଖନ୍ତୁ, ସେଣ୍ଟ୍ରାଲ କିଆର ଅପୋଜିଟ୍ ସାଇଡ୍। ଆପଣଙ୍କୁ ଆଉ କୌଣସି କୋଉଠି ଯିବାକୁ ପାଇଁ ବି ପଡ଼ିବନି। ଆଉ ଏପଟେ ଯଦି ଆପଣ ଆସନ୍ତି ସର୍ଭିସ୍
ଯଦି ବି ଲୋକେସନ୍ ପାଇଁ କିଛି ବି ପ୍ରୋବ୍ଲେମ୍ ହେଉଛି, ଗୁଗୁଲ ମ୍ୟାପ୍ ବି ମାରିପାରିବେ। ନହେଲେ ଆପଣଙ୍କର ନମ୍ବର ବି ସବୁବେଳେ ପାଇଁ ଫ୍ଲାସ୍ କରୁଛି, ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମର ଦୁଇଟା ବ୍ରାଞ୍ଚ ରହୁଛି, ଦୁଇଟା ଜାଗାରେ ଫୁଲି ଷ୍ଟକ୍ ଆଭେଲେବଲ୍ ରହୁଛି।
ତେବେ ମ୍ୟାଡ଼ାମ୍, ଷ୍ଟାର୍ଟିଂ ପ୍ରାଇସ୍ ହେଇଛି କେତେ ଅଛି?
ପ୍ରାଇସ୍ ତ ଆମ ପାଖରେ ଯେମିତି ସବୁବେଳେ କମ୍ ରୁହେ, 1 ଲାଖ 30 ସେଇ ଭିତରେ ହିଁ ପ୍ରାଇସ୍ ଅଛି, ଆମେ ଦେଇପାରିବା।
ଅଣ୍ଡର 1 ଲାଖ୍ରୁ କିଛି ଗାଡ଼ି ନାହିଁ?
ନା, ଆଜି କିଛି ଅଣ୍ଡର 1 ଲାଖ୍ରେ ନାହିଁ। ଅଛି, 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 ଅଣ୍ଡର 1 ଲାଖ୍ରେ ବି ଅଛି, ଦେଇପାରିବା।
ତେବେ ଆଗକୁ ଦେଖିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇବେ। ଆଉ ପୁରା ବଜେଟ୍ ରେଟ୍ରୁ ଆରମ୍ଭ କରିବା। ୱାଗନାର ଗୋଟେ ଅଛି ସିଲଭର କଲର୍।
ଫାଷ୍ଟ କଥା ମୁଁ କହିଦେଉଛି, ଯଦି ଆପଣମାନେ ନ୍ୟୁ ମାନେ ଯାହା ବି ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି ଏଜେସ୍ର, ଆମ ନିଜ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ସେଠି update ମିଳିଯିବ।
ୟୁଟ୍ୟୁବରେ ଅଛି, ତା ସହିତ ଇନଷ୍ଟାଗ୍ରାମରେ ବି ଚ୍ୟାନେଲ୍ ଅଛି, ଫେସବୁକ୍ ଅଛି। ସବୁଥିରେ ଯାଇକି ଆପଣ ଅପଡେଟ୍ କଲେ, ମାନେ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି କିମ୍ବା ଫଲୋ କରୁଛନ୍ତି, ସବୁ ଅପଡେଟ୍ ପାଇପାରିବେ। କେଉଁ ଗାଡ଼ି ଡେଲି ବେସିସ୍ରେ ଷ୍ଟକ୍ ଅପଲୋଡ଼ ହେଇଯାଉଛି।
ତେବେ ମ୍ୟାଡ଼ାମ୍, ଏଇ ୱାଗନାରଟା କୋଉ ଇୟର, ସିଲଭର କଲର୍ଟା?
ଏଇଟା ରହୁଛି 2008ର ରହୁଛି। ଇଏ ବି ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତାକୁ 1 ଲାଖ 49 ପ୍ରାଇସ୍ ରଖିଛୁ।
1 ଲାଖ 49?
49, ତା ଉପରେ ନେଗୋସିଏସନ୍ ଅଛି, ତ ବେଷ୍ଟ ପ୍ରାଇସ୍ରେ ଗାଡ଼ି ନେଇକି ଯାଇପାରିବେ।
1,49,000, ନେଗୋସିଏସନ୍ ହେବ?
ଆଜ୍ଞା।
149 ଅଛି ଆସ୍କିଂ, ଆସନ୍ତୁ, ନେଗୋସିଏସନ୍ ଗୋଟେ ଦବା ନେବା ରେଟ୍ ହେବ। ଜାଗା ମୁଣ୍ଡୁ ଆସିବା ପାଇଁ ପଡ଼ିବ, ନୁହଁ କ'ଣ ନା କ'ଣ? ମେକାନିକ୍ ନେଇକି ଆସିପାରିବେ ତ ମ୍ୟାଡ଼ାମ୍?
ମେକାନିକ୍ ଆଣନ୍ତୁ, ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ, ଯାହା ବି କଷ୍ଟମରଙ୍କର ସାଟିସ୍ଫାକ୍ସନ୍ ପାଇଁ ଯାହା ଚାହୁଁଛନ୍ତି ସେ ଜିନିଷ କରିପାରିବେ।
କରିପାରିବେ। ତେବେ ନେକ୍ସଟ ଡିଲ୍ ଆଉ ଗୋଟେ ୱାଗନାର କେ ସିରିଜ୍ ବାଲା ରହିବ, ଯେଉଁଟା ରେଡ୍ କଲର୍ ଅପସନ୍ ଅଛି। ଏଇଟା ମ୍ୟାଡ଼ାମ୍ କୋଉ ଇୟର ରହିବ?
ଏଇଟା 16 ନଭେମ୍ବର ରହୁଛି। ଇଏ ବି ବହୁତ ଲେସ୍ ଡ୍ରିଭେନ୍, ମାନେ 46,000 କିଲୋମିଟର ଡ୍ରିଭେନ୍ କରିଛି। ଫାଷ୍ଟ ଓନରରେ ବି ଗାଡ଼ି ରହୁଛି। ପେଟ୍ରୋଲ ରହୁଛି। ପ୍ରାଇସ୍ 370 ଅଛି, ତା ଉପରେ ବି ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେବ, ନେଗୋସିଏସନ୍ ଅଛି। ରେଡ୍ କଲର୍ରେ ୱାଗନାର VXI।
ଆଜ୍ଞା।
VXI variant ରହିଯିବ। ତା ପାଖରେ ଆଉ ଗୋଟେ ରେଡ୍ କଲର୍ ଅଛି ଆପଣମାନଙ୍କ ପାଇଁ ୱାଗନାର। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ଇଏ ବି ରହୁଛି 2017 ନଭେମ୍ବରର ଗାଡ଼ି ରହୁଛି, VXI ବି ଅଛି। ଇଏ ବି ବହୁତ କମ୍ କିଲୋମିଟର, ମାନେ 55,000 ମାତ୍ର ଚାଲିଛି। ପେଟ୍ରୋଲର ଗାଡ଼ି। ୟାର ପ୍ରାଇସ୍ 3 ଲାଖ 75 ରଖିଛୁ।
3 ଲାଖ 75?
ଆଜ୍ଞା।
ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ କେତେ?
ଡାଉନ୍ ପେମେଣ୍ଟ 70-80 ହଜାର ଟଙ୍କା ଦେଲେ ହେଇଯିବ।
70-80 ହଜାର ଦେଇଦେଲେ ହେଇଯିବ?
ଆଜ୍ଞା।
70-80 ହଜାର ଦେଇକି ଆପଣ ନେଇପାରିବେ ୱାଗନାର, କଟକ ନମ୍ବର ଗାଡ଼ି, ସିଲଭର କଲର୍ ନୁହଁ?
ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ ସିଲଭର କଲର୍ ୱାଗନାର ଅଛି ଆପଣମାନଙ୍କ ପାଇଁ। ଇଏ ମ୍ୟାଡ଼ାମ୍ କୋଉ ଇୟର ଥିଲା?
ଏଇଟା ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍?
ଆଜ୍ଞା।
ଆର ବହୁତ ଡିମାଣ୍ଡ ବି ରହୁଛି, ନାଇଁ କି?
2018 ଅକ୍ଟୋବରର ଗାଡ଼ି ଅଛି, ମାନେ 29 ଅକ୍ଟୋବର 2018। ୱାଗନର VXI ଅଟୋମେଟିକ୍ରେ ଅଛି, ପେଟ୍ରୋଲର ଗାଡ଼ି ଅଛି। ପ୍ରାଇସ୍ ରଖୁଛୁ 3 ଲାଖ 85, ତା ଉପରେ ବି ନେଗୋସିଏସନ୍ ଅଛି।
385, ନେଗୋସିଏସନ୍ ହେଇଯିବ। 385, ନେଗୋସିଏସନ୍ ହେବ। ସିଲଭର କଲର୍ରେ ଅଛି ୱାଗନାର। କେ ସିରିଜ୍ ବାଲା ଯେଉଁ ଭାଇମାନଙ୍କୁ ଦରକାର, ୱାଗନାର ନେଇପାରିବେ। ଆଭେଲେବୁଲ୍ ଅଛି ତିନି ତିନି ପିସ୍।
ତେବେ ନେକ୍ସଟ ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ। ଏଇଟା ମ୍ୟାଡ଼ାମ୍ ଅଟୋମେଟିକ୍ ନା ମାନୁଆଲ୍?
ଏଇଟା ସେଲେରିଓ ZXI ଅଛି, ଅଟୋମେଟିକ୍ରେ ଅଛି। ୟାର ବି 52,000 କିଲୋମିଟର ଚାଲିଛି। କଲର୍ ଦେଖିପାରୁଥିବେ, ପୁରା ହ୍ୱାଇଟ୍ କଲର୍ରେ ଗାଡ଼ିଟା ଅଛି। 3 ଲାଖ 69 ପ୍ରାଇସ୍ ଅଛି। ତା ଉପରେ ବି ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି। ଆସିକି ଟେଷ୍ଟ Drive ନେଲା ପରେ।
Single owner?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଫ୍ୟାମିଲି ଭିତରେ ହିଁ ଓନରସିପ୍ ଚେଞ୍ଜ ହେଇଛି। ସେକେଣ୍ଡ ଓନର ହିଁ ଅଛି। 369 ପ୍ରାଇସ୍ ଅଛି।
52 ଡ୍ରିଭେନ୍ ହେଇଛି, ନାଇଁ କି?
ଆଜ୍ଞା।
କଷ୍ଟମର ଯଦି ମ୍ୟାଡ଼ାମ୍ ନବା ମୁଡ଼ରେ ଆସୁଛନ୍ତି, 3.50 ତଳକୁ ଖସେଇବେ?
ଆସନ୍ତୁ, ଦେଖିବା। ସେଟା ଅନ୍ the table, ସବୁବେଳେ ପାଇଁ Price suspense ରହୁଛି।
On the table. ତେବେ ଆସନ୍ତୁ, 3.50 ତଳକୁ ଖସି ପାରିବେ, କିନ୍ତୁ ଜାଗା ମୁଣ୍ଡକୁ ଆସିବା ପାଇଁ ପଡ଼ିବ। ଗାଡ଼ି ଯଦି ଆପଣ ନବା ମୁଡ଼ରେ ଆସିବେ, ମ୍ୟାଡ଼ାମ୍ ଆପଣଙ୍କୁ ବେଷ୍ଟ ରେଟ୍ କରିକି ଦେଇଦେବେ। ନେକ୍ସଟ ଗୋଟେ କେ ସିରିଜ୍ ବାଲା ଅଛି ଅଲ୍ଟୋ K10। ଇଏ ମ୍ୟାଡ଼ାମ୍ କୋଉ ଇୟର ରହିବ?
ଏଇଟା ଅଲ୍ଟୋ K10 VXI ରହୁଛି, ଫାଷ୍ଟ ଓନର ରହୁଛି। ଇଏ ବି 2018ର ଗାଡ଼ି ରହୁଛି। ବହୁତ ହି କମ୍, 46,000 ସମଥିଙ୍ଗ ବୋଧେ ଡ୍ରିଭେନ୍ କରିଛି। ପ୍ରାଇସ୍ ରଖୁଛୁ 299, ତା ଉପରେ ବି ନେଗୋସିଏସନ୍।
299, ନେଗୋସିଏସନ୍ ହେବ, ଫଣ୍ଡିଂ ବି ହେଇଯିବ, ନାଇଁ କି?
ଆଜ୍ଞା।
କି
40,000 କି 50,000 ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଘରକୁ ନେଇଯିବେ।
କରିଦେବେ। ନେକ୍ସଟ ଆଉ ଗୋଟେ ବଜେଟ୍ ବାଲା ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ମ୍ୟାଡ଼ାମ୍ କୋଉ ଇୟର ଥିଲା?
ଏଇଟା ଅଛି ମାରୁତି ଅଲ୍ଟୋ LXI ଅଛି, 2011 ସେପ୍ଟେମ୍ବରର ଗାଡ଼ି। ପ୍ରାଇସ୍ ରଖିଛୁ 1.5 ଲକ୍ଷ, ତା ଉପରେ ବି ନେଗୋସିଏସନ୍ ଅଛି।
ଆକୁ ଗୋଟେ ମ୍ୟାଡ଼ାମ୍ ଫାଇନାଲ୍ ରେଟ୍ କରୁନାହାନ୍ତି। ବଜେଟ୍ ରେଟ୍ ତ ଯାହାହେଲେ ଗୋଟେ ଫାଇନାଲ୍
1,35,000 ହେଲେ ଦେଇଦେବା।
ପେପର ସହିତ ହେବ ତ? ଓନରସିପ୍, ଇନ୍ସୁରାନ୍ସ କରିକି ଦେଇଦେବେ?
ସବୁ କରିକି 1,35,000 ଗାଡ଼ି ଦେଇଦେବା।
ତେବେ ଡିଲ୍ ଡନ୍।
ଆଜ୍ଞା।
ଗାଡ଼ି ଭାଇମାନଙ୍କୁ ମାନେ ଦେଖନ୍ତୁ, ଟାଟାର ଯେତେବେଳେ ସେଲ୍ସ କମିଯାଇଥିଲା, ଗୋଟେ ଗାଡ଼ି ମାର୍କେଟକୁ ଆସିଥିଲା, ମାରୁତି ସୁଜୁକି ବି ଟେନସନ୍ରେ ଆସିଗଲା କି ଏ କେଉଁ ଗାଡ଼ି ଏମିତି ମାର୍କେଟରେ ଚାହିଦା ରହୁଛି। ଟାଟାର ପଞ୍ଚ 5 ଷ୍ଟାର ରେଟିଂ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଅନୁଗୁଳ ନମ୍ବର।
ଡ୍ରିଭେନ୍ କରିଛି ମାତ୍ର 8,000।
8,000 ଚାଲିଛି ମାତ୍ର?
ମାତ୍ର 8,000। 2023ର ଗାଡ଼ି ଅଛି। ତାମାନେ ଫାଷ୍ଟ ଓନରରେ ବି ଅଛି। ଗାଡ଼ିର କଲର୍ ଦେଖିପାରୁଥିବେ।
ଏଇ କଲରଟା ବି ପଞ୍ଚର ବହୁତ ଡିମାଣ୍ଡ।
ଆଜ୍ଞା, ଗାଡ଼ିର କଲର୍ ସହିତ କଣ୍ଡିସନ୍ ବି ପୁରା ମସ୍ତ ଅଛି। ଆଉ 23ର ଗାଡ଼ି ରହୁଛି, 8,000 କିଲୋମିଟର ଚାଲିଛି।
ଏଇଟା madam କୋଉ variant?
40% ଅଫ୍ରେ ଗାଡ଼ି ନେଇଯିବେ।
ଆଡ଼ଭେଞ୍ଚର ମଡେଲ ଏଇଟା?
ଆଜ୍ଞା।
ପ୍ରାଇସିଂ କେତେ?
6 ଲାକ୍ସ 95 ଅଛି, ତା ଉପରେ ନେଗୋସିଏସନ୍ ହେଇଛି।
695, ନେଗୋସିଏସନ୍ ହେବ?
ଆଜ୍ଞା।
8,000 ଡ୍ରିଭେନ୍ ହେଇଛି, ଅନୁଗୁଳ ନମ୍ବର ଗାଡ଼ି। ଇଏ ମ୍ୟାଡ଼ାମ୍ ତ 5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବା ଉପରେ?
ଆରାମସେ।
କରିଦେବେ?
ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେଇକି ଯିବେ, ଯଦି ସିବିଲ୍ ସ୍କୋର ଭଲ ଅଛି।
ହେଇପାରିବ। ତେବେ ନେକ୍ସଟ ଗୋଟେ ଏସ୍କ୍ରସ୍ ଅଛି, that two ଡିଜେଲରେ ଆପଣ ଗାଡ଼ି ପାଇଯିବେ। କମ୍ଫର୍ଟ ହେଇଗଲା, ସ୍ପେସ୍ରେ ହେଇଗଲା, ନେକ୍ସାର ପ୍ରିମିୟମନେସ୍ ହେଇଗଲା, ନେକ୍ସା ବ୍ଲୁ କଲର୍ରେ ମଧ୍ୟ ଗାଡ଼ି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଏଇଟା ମ୍ୟାଡ଼ାମ୍ କୋଉ ଇୟର ରହିବ?
2018ର ରହୁଛି।
ଆଲଫା ନା ଜେଟା?
ଏଇଟା ରହୁଛି ଆପଣଙ୍କର ଆଲଫା ରହୁଛି।
ଆଲଫା?
ଆଜ୍ଞା।
କ'ଣ କେତେ ଚାଲିଛି?
ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲରେ ଅଛି, ଡ୍ରିଭେନ୍ କରିଛି 64,000।
64,000 ଚାଲିଛି।
64।
ରେଟ୍?
ପ୍ରାଇସ୍ ରଖୁଛୁ 650।
650, 6,50,000, ଏସ୍କ୍ରସ୍ ଡିଜେଲ। ମାର୍କେଟରେ ଏ ଗାଡ଼ିରେ ଏବେ ଯେଉଁ ଚାହିଦା, କାରଣ ଡିଜେଲ ଗାଡ଼ି ଯେହେତୁ ମାରୁତି ସୁଜୁକି ଡିସକଣ୍ଟିନ୍ୟୁ କଲାଣି, 19-20ରୁ ଆମର ଡିସକଣ୍ଟିନ୍ୟୁ ହେଲାଣି। ଏବେ ଯେହେତୁ 26ରେ ଏ ଗାଡ଼ି ଯଦି ଆପଣ ଡିଜେଲ ଗାଡ଼ି ଫିଲ୍ ନେବା ପାଇଁ ଚାହୁଁଛନ୍ତି, ଏସ୍କ୍ରସ୍ ଆପଣମାନଙ୍କ ପାଇଁ ଗୋଟେ ଭଲ ଚଏସ୍ ହେଇପାରିବ। ତେବେ ବଜେଟ୍ ଗାଡ଼ି ଆଉ ଦୁଇ ପିସ୍ ମଧ୍ୟ ଆଭେଲେବୁଲ୍ ଅଛି। ସାଣ୍ଟ୍ରୋ ଦୁଇ ପିସ୍, ହ୍ୱାଇଟ୍ କଲର୍ ସାଣ୍ଟ୍ରୋଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ରହୁଛି ଆପଣଙ୍କର 2011 ଜାନୁଆରୀର ରହୁଛି, ଫାଷ୍ଟ ଓନର ରହୁଛି। ପ୍ରାଇସ୍ ରଖୁଛୁ 1 ଲାଖ 65, ନେଗୋସିଏସନ୍ ବି ଅଛି। ତ ଗାଡ଼ିର ହଁ, RR କରିକି ହିଁ ଦେବା।
165?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ୱେଲ୍ ମେଣ୍ଟେନ୍ ହେଇକି ଫାଷ୍ଟ ଓନର ଗାଡ଼ି। ତ ଆସନ୍ତୁ, ଦେଖିବା, ଯାହା ବି ହେବ ଅନ୍ the table ଗୋଟେ ନେଗୋସିଏସନ୍ କରିକି ବେଷ୍ଟ ପ୍ରାଇସ୍ରେ
କରେଇ ଦେଇଦେବେ। ତେବେ ନେକ୍ସଟ ଆଉ ଗୋଟେ ସାଣ୍ଟ୍ରୋ ଅଛି ଆପଣଙ୍କର, ଜିଙ୍ଗ ମଡେଲ GLS। ଏଇ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା 2009ର ଅଛି।
2009ର?
ଆଜ୍ଞା, 1,49,000 ପ୍ରାଇସ୍ ଅଛି।
149?
ଆଜ୍ଞା, ଆପଣ ଆସିବେ, ଆକୁ 99,000ରେ ଦେଇଦେବା।
99, ଅଣ୍ଡର 1 ଲାଖ୍ରେ।
ଆପଣ ପଚାରିଥିଲେ ନା କୋଶ୍ଚିନ୍, ଆପଣଙ୍କ ପାଇଁ ଏଇ ଗାଡ଼ି।
ଏଇ ଗାଡ଼ିଟା ନାଇଁ କି?
ଆଜ୍ଞା।
ଏସି ଫେସି ଚାଲୁଛି ତ ମ୍ୟାଡ଼ାମ୍?
ସବୁ ପୁରା ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ନେବେ, ଚଲେଇବେ ଭାଇମାନେ।
ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଯଦି ପସନ୍ଦ ହେଲା ଗାଡ଼ି ନେବେ।
ଆଜ୍ଞା, 99ରେ ଆପଣ ନେଇଯିବେ ଗାଡ଼ିଟାକୁ। ଆଭେଲେବୁଲ୍ ଅଛି ସାଣ୍ଟ୍ରୋ, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି। ତେବେ ଭିତରେ ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତ ଏବେ ଦେଖିବା, ସବୁ ଗାଡ଼ିର ଗୋଟେ ବାପ ଥାଏ। ଇଏ ସେଇଭଳିଆ ଗାଡ଼ି ଗୋଟେ ଫର୍ଚୁନର୍ ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ହ୍ୱାଇଟ୍ କଲର୍ରେ, ଏଜେସ୍ ଅଟୋଡିଲ୍ ନିଜର ଗାଡ଼ି, ନାଇଁ କି ମ୍ୟାଡ଼ାମ୍? ଏଇଟା କୋଉ ଇୟର ଏଇଟା?
ଏଇଟା 18ର ରହୁଛି।
18ର?
ଆଜ୍ଞା।
ଚଏସ୍ ନମ୍ବର ବି ଅଛି, ନୁହଁ କି?
ଗାଡ଼ିର ନମ୍ବର ପାଇଁ କାହିଁ ପ୍ରାଇସ୍। ତ ପ୍ରାଇସ୍ କଥା ଯଦି ପଚାରିବା ତ ପ୍ରାଇସ୍ ରହୁଛି ଆପଣଙ୍କ ପାଇଁ 19 ଲାକ୍ସ 99 thousand।
19 lakh 99 thousand?
ଆଜ୍ଞା।
ଆଜ୍ଞା, 19,99,000।
ଆଜ୍ଞା।
ନେଗୋସିଏସନ୍ ହେବ ଟି?
ଅଛି, ବଢ଼ିଆ ନେଗୋସିଏସନ୍ ହେବ। ଆସିଲା ପରେ ସୋରୁମ୍, ଇଏ ଗାଡ଼ିର ଯାହା ବି ଡିଟେଲ୍ସ ଜାଣିବାର ଅଛି, ଏଜେସ୍ ଅଟୋଡିଲ୍ ଆସିବା ପାଇଁ ପଡ଼ିବ, ଗାଡ଼ି ଦେଖିବା ପାଇଁ ପଡ଼ିବ, ଟେଷ୍ଟ ଡ୍ରାଇଭ୍ ନେବା ପାଇଁ, ପ୍ରାଇସ୍।
ତାହେଲେ ତେବେ ମ୍ୟାଡ଼ାମ୍, ଆମର ଯଦି କହିବା ସେଇ 3ରୁ 3.5 ଲକ୍ଷ ଭିତରେ ଡିପି ଧରି ଚାଲିବ?
ଆଜ୍ଞା।
ଆଜ୍ଞା, ତେବେ ନେକ୍ସଟ ଗୋଟେ ଛୋଟ ଗାଡ଼ି ଅଛି ଆପଣଙ୍କର କ୍ୱିଡ୍। କ୍ୱିଡ୍ଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ରହୁଛି 16ର ଗାଡ଼ି ରହୁଛି। ଇଏ ଫାଷ୍ଟ ଓନର ରହୁଛି। ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ, ବହୁତ ହି ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ଯଦି 50,000 ଭଳିଆ ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ିକି ବି ନେଇକି ଘରକୁ ଯାଇପାରିବେ।
50,000 ଡିପିରେ କ୍ୱିଡ୍ ଯିବ?
ଆଜ୍ଞା।
ରେଟ୍ କେତେ କହିଲେ?
ପ୍ରାଇସ୍ଟା ସସ୍ପେନ୍ସ ରହିଲା, ଫୋନ୍ କଲେ।
କଲ୍ କରିକି ଇନକ୍ୱାରି କରିବେ। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଇଓନ୍, ରେଡ୍ କଲର୍ରେ, ବ୍ରହ୍ମପୁର ଗାଡ଼ି, 1020 ନମ୍ବର।
ଆଜ୍ଞା।
ଇଓନ୍ଟା ମ୍ୟାଡ଼ାମ୍ କୋଉ ଇୟର?
ଇଅନ୍ଟା ରହୁଛି 2013 ଡିସେମ୍ବର, ମାନେ 14ର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର ଅଛି। କଲର୍ ଦେଖିପାରୁଥିବେ, ବଢ଼ିଆ କଲର୍ଟା ଅଛି। 44,000 କିଲୋମିଟର ଚାଲିଛି। ଆପଣଙ୍କୁ 2 ଲାକ୍ସ 20 ପ୍ରାଇସ୍ ଅଛି। ଆସିଲା ପରେ ଯାହା ବେଷ୍ଟ ହେବ କରିକି ନେଇକି
ହେଇଯିବ। ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଇଓନ୍, ଗ୍ରେ କଲର୍। ଇଏ ମ୍ୟାଡ଼ାମ୍ କୋଉ ଇୟର ଥିଲା?
ଏଇଟା ରହୁଛି ଆମର 2016 ଫେବୃଆରୀର ଗାଡ଼ି ରହୁଛି, 57,000 କିଲୋମିଟର ଚାଲିଛି। ପେଟ୍ରୋଲର, 265 ରଖିଛୁ ପ୍ରାଇସ୍।
265।
ତା ଉପରେ ନେଗୋସିଏସନ୍ ଅଛି।
265, ନେଗୋସିଏସନ୍ ହେଇଯିବ। ଭୁବନେଶ୍ୱର ଗାଡ଼ି, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବଲ୍ ଅଛି। ବିଟି ଫିଟି ପେଟ୍ରୋଲ ଅଛି। i10 ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ମ୍ୟାଡ଼ାମ୍ i10ଟା ଗୋଲ୍ଡେନ୍ କଲର୍, କୋଉ ଇୟର?
ଏଇଟା ରହୁଛି 2013ର ଗାଡ଼ି ରହୁଛି। ଇଏ ବି ଫାଷ୍ଟ ଓନର ଅଛି, ପେଟ୍ରୋଲର। ମାନେ ଯଦି ମାନେ ବହୁତ କମ୍ ବଜେଟ୍ ରଖିଛନ୍ତି ତ 249 ପ୍ରାଇସ୍ ରଖିଛୁ, ତା
ଏ ଗାଡ଼ି ଉପରେ କନସିଡର କରିପାରିବେ ଯେଉଁ ଭାଇମାନଙ୍କର ବଜେଟ୍ କମ୍। କେତେ ଦେବେ?
ସେଇଟା କେବଳ କଲ୍ କଲା ପରେ ହିଁ ପ୍ରାଇସ୍ଟା କହିପାରିବା।
କହିପାରିବେ, ଯେଉଁଟା ଫାଇନାଲ୍ ଡିଲ୍ଟା ନା?
ଆଜ୍ଞା।
ଆଜ୍ଞା। ତେବେ ଭୁବନେଶ୍ୱର ନମ୍ବର, ଆସନ୍ତୁ। ଫାଇନାନ୍ସ ତ ହେବନି ବୋଧେ, କ୍ୟାସ୍ରେ ଯିବ ଆଉ।
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଗ୍ରାଣ୍ଡ i10, ଯେଉଁଟାକୁ ଆପଣ ଫାଇନାନ୍ସ କରିପାରିବେ।
ବୁକ୍ ଅଛି।
ବୁକ୍ ହେଇଯାଇଛି?
ବୁକ୍ ଅଛି, ଖାଲି ଡେଲିଭରି ହେବ।
କେତେରେ ଫାଇନାଲ୍ ହେଲା ଏଇଟା ମ୍ୟାଡ଼ାମ୍?
ପ୍ରାଇସ୍ ତାର ଫାଇନାଲ୍ ହେଇଛି 450।
450ରେ ଫାଇନାଲ୍ ହେଲା ନାଇଁ କି?
କଷ୍ଟମରଙ୍କର ଟିକେ ହେଲ୍ଥ ଇସ୍ୟୁସ୍ ପାଇଁକା ଇଏ ପେଣ୍ଡିଂ ଅଛି, ନହେଲେ ଗାଡ଼ି ଅଲରେଡ଼ି
ଭୁବନେଶ୍ୱର ନମ୍ବର, ଗାଡ଼ିଟା ବଢ଼ିଆ କଣ୍ଡିସନରେ ଅଛି, ଦେଖି ନିଅନ୍ତୁ।
ସେ ବି ବୁକ୍।
ନେକ୍ସଟ ଗୋଟେ ଜାଜ୍ ଅଛି ଆପଣମାନଙ୍କ ପାଇଁ। ଜାଜ୍ଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ବି ରହୁଛି ଆମର 2016ର ଗାଡ଼ି, ଅଲରେଡ଼ି ଅଲମୋଷ୍ଟ ଇଏ ବି ବୁକ୍।
ଇଏ ବି book ହେଇଯାଇଛି।
ଆପଣ ଯଦି ଚାହୁଁଛନ୍ତି ଗ୍ରାଣ୍ଡ i10 କି ଜାଜ୍ ପାଇଁକା ଇନକ୍ୱାରି କରିପାରିବେ, ଆମ ପାଖରେ ଆହୁରି ବି ଷ୍ଟକ୍ ଅଛି।
ଆଜ୍ଞା। ବୋଲେରୋ ଗୋଟେ, ଦୁଇଟା, ତିନିଟା, ଚାରିଟା ବୋଲେରୋ।
ଆହୁରି ବି ଅଛି।
ପର ପିସ୍ କେତେରେ ଦେବେ?
ବହୁତ ସାରା ଷ୍ଟକ୍ ଅଛି। ଲକ୍ଷେ ଟଙ୍କା ଲେଖା ଡାଉନ୍ ପେମେଣ୍ଟ ଦେଲେ ବୋଲେରୋ ଗାଡ଼ି ଦେଇଦେବ।
ଦେଇଦେବେ। ପର ପିସ୍ ଲକ୍ଷେ ଟଙ୍କା ନେଇକି ଆସିବେ, ନେବେ।
ପର ପିସ୍ ଲକ୍ଷେ ଟଙ୍କା, 4 ଲକ୍ଷ ଯଦି ଆଣିବେ, ଚାରିଟା ଯାକ ବୋଲେରୋ ନେଇକି ପଳେଇବେ।
ନେଇକି ପଳେଇବେ। ତେବେ ଆମର ପର ପିସ୍ କେତେ ଦେବା ଯଦି କ୍ୟାସ୍ ଭାଇମାନେ ନେଉଛନ୍ତି?
କ୍ୟାସ୍ରେ ଦେଖନ୍ତୁ, ପ୍ରାଇସ୍ ରଖିଛୁ 6 ଲାକ୍ସ 95 ଅଛି। 2020 ସେପ୍ଟେମ୍ବରର ଗାଡ଼ି ରହୁଛି, ଦେଖିପାରୁଥିବେ।
ସବୁତକ ସେମ୍ ଇୟର?
ସେମ୍ ଇୟରର ନୁହେଁ, ଏଇଟା OD 34 Q 4754। ଇଏ 2022ର ଗାଡ଼ି ରହୁଛି। ମାନେ ଅକ୍ଟୋବରର I think ଗାଡ଼ି ରହୁଛି, ଅକ୍ଟୋବର କି ସରି ସେପ୍ଟେମ୍ବରର ଗାଡ଼ି ରହୁଛି। 22 ସେପ୍ଟେମ୍ବରର, 2020 ସେପ୍ଟେମ୍ବର ଗାଡ଼ି ରହୁଛି। ସେଟା ଡିଜେଲର ବି ରହୁଛି, ଫାଷ୍ଟ ଓନର, ସବୁତିକ ଗାଡ଼ି ଫାଷ୍ଟ ଓନରରେ ଅଛି। ଏଇଟା ଦେଖିବା ଯଦି OD 05 AX 5726, ସେ ରହୁଛି 2020 ଅକ୍ଟୋବର, BS6 ରହୁଛି ସେଟା।
ଏଇଟା 750?
ଆଜ୍ଞା।
ନେଗୋସିଏସନ୍ ହେବ?
ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ ସବୁ ଦିଗ ରହୁଛି।
ସବୁ ଫିଚର ମିଳିଯିବ ନାଇଁ?
ଆଜ୍ଞା।
ତେବେ ତା ପାଖରେ ଆଉ ଗୋଟେ ବି 7 ସିଟର ବୋଲେରୋ ଅଛି।
ସେଇଟା ରହୁଛି ଆମର 20 2000 ସେପ୍ଟେମ୍ବର ବି ଗାଡ଼ି ରହୁଛି। 6 ଲାକ୍ସ 95 ପ୍ରାଇସ୍ ରଖିଛୁ। ତା ଉପରେ ବି ଲକ୍ଷେ ଟଙ୍କା ଯଦି ଡିପି ଦେବେ, ଘରକୁ ନେଇକି ଯାଇପାରିବେ।
ନେଇପାରିବେ। ଡଷ୍ଟର, ଧୂଳି ଉଡ଼େଇ ଯିବ ଗାଡ଼ି, ସେଇଭଳିଆ ନା ଯେମିତି ଗାଡ଼ି ବି ସେମିତିଆ। ମ୍ୟାଡ଼ାମ୍, କୋଉ ଇୟର ଡଷ୍ଟରଟା?
ଡଷ୍ଟର ଆମର ରହୁଛି 17ର ଗାଡ଼ି ରହୁଛି, 2017ର। ଏ ଗାଡ଼ି ବି ଅଲମୋଷ୍ଟ ବୁକ୍ ଅଛି।
ଏଇଟା ବି ବୁକ୍ ଅଛି?
ହଁ, ଏ ଗାଡ଼ି।
ପେଟ୍ରୋଲ ଥିଲା ବୋଧେ, ନୁହଁ?
ଆଜ୍ଞା, ପେଟ୍ରୋଲର ଗାଡ଼ି ଅଛି।
ଆଜ୍ଞା। ତେବେ ଆମର ଏଇ ଗାଡ଼ି ତ ଅଲରେଡ଼ି ବୁକ୍ ଅଛି, ଆପଣ ଇନକ୍ୱାରି କରନ୍ତୁ ଯଦି ଇନ୍ କେସ୍ କିଛି ହେଲା।
ଇନକ୍ୱାରି କଲେ ଆମ ପାଖରେ ବି ନୂଆ ଡଷ୍ଟର ଆଭେଲେବଲ୍ ଅଛି। ଯେମିତିକି ଆମ ପାଖରେ ନିଅସ୍ ଅଛି, ଗ୍ରାଣ୍ଡ i10 ନିଅସ୍ ଅଛି, ଟାଟାର ଅଲ୍ଟ୍ରୋଜ୍ ଅଛି, ବୋଲେରୋ ନିଓ ଅଛି। ଆପଣ ଯେଉଁ ଗାଡ଼ି ବି ଚାହୁଁଛନ୍ତି, କେଉଁ ଗାଡ଼ି ଆପଣଙ୍କୁ ଦରକାର ଅଛି, ଇନକ୍ୱାରି କଲେ ଆମ ପାଖରେ ବହୁତ ସାରା ଷ୍ଟକ୍ ଅଛି। ଯେମିତି କିଛି ପାହାଡ଼ର ଅଛି ଆଉ କିଛି କେଶୁରାରେ ବି ଅଛି। କେଶୁରାର ବି ଷ୍ଟକ୍ ଭିଡ଼ିଓ ଆପଣ ଦେଖିପାରୁଥିବେ, ପକେଇଲା ପରେ ଦେଖିକି ଇନକ୍ୱାରି କରିପାରିବେ।
ତେବେ ମ୍ୟାଡ଼ାମ୍, ଲୋକେସନ୍ ଆଉ ଟିକେ କହିଦିଅନ୍ତୁ।
ଲୋକେସନ୍ ରହୁଛି ଭୁବନେଶ୍ୱର ପାହାଳ, ପୁରା ସେଣ୍ଟ୍ରାଲ କିଆର ଇନଫ୍ରଣ୍ଟରେ ରହୁଛି। ଏଇଟା ଗୋଟେ ଲୋକେସନ୍ ରହୁଛି। ମାନେ ଯଦି ଆପଣ ଜାଣି ନ ପାରୁଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଉଛି, ଉପରେ ଯେଉଁ ନମ୍ବର ଫ୍ଲାସ୍ କରୁଛି ସେଇ ନମ୍ବରରେ ହିଁ କଲ୍ କରନ୍ତୁ, ନହେଲେ ଗୁଗୁଲରେ ଆପଣ ଲୋକେସନ୍ ମାରିଦେଲେ ଏଜେଏସ୍ ଅଟୋଡିଲ୍ ଆସିଯିବ।
ଆଜ୍ଞା। ତ ମ୍ୟାଡ଼ାମ୍ ତ ଲୋକେସନ୍ କରିଦେଲେ, ନମ୍ବର ଆପଣ ସାମ୍ନାରେ ସ୍କ୍ରିନ୍ରେ ଆସିଛି, କଲ୍ କରି ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।